50 ଖଣ୍ଡେ ବେଡ଼୍ ମୁଁ ଆଗେ ତିଆରି କଲି। 50 ଖଣ୍ଡେ ବେଡ଼୍ ତିଆରି କଲି ଆଉ ମୁଁ ନିଜେ ମୋ ଘର କାମ କରି କରି ମୁଁ ନିଜେ ସେ ଛତୁରେ ବହୁତ ପ୍ରଫିଟ୍ ମୋତେ ମିଳିଲା। ତାରପରେ ଯାଇକରି ମୋ ଗ୍ରୁପ୍ରେ ଏଇ କଥାବାର୍ତ୍ତା ହେଲି। ଗ୍ରୁପ୍ର SHG ମା' ମାନେ ବି ଯାଇକରି କେବିକେରୁ ଟ୍ରେନିଂ କଲେ। କେବିକେରୁ ଟ୍ରେନିଂ କରି କରି ଆସିକରି ଆମେ 10 ଜଣ ମେମ୍ବର ଆମେ ଏକତା ହେଇକରି ଏବେ ଗ୍ରୁପ୍ରେ ସେଇଟା କରୁଛୁଁ। ଗ୍ରୁପ୍ରେ ମିନିମମ୍ ଆମର ଏ ବର୍ଷ 200 ଖଣ୍ଡେ ବେଡ଼୍ ହେଇଥିଲା। ଗୋଟେ ବେଡ଼୍ରେ ମିନିମମ୍ ଆମେ 4 କେଜି 5 କେଜି ବାହାରୁଛି ଗୋଟେ ବେଡ଼୍ରୁ। ଆମର ମାସକୁ ହେଲା ଏବେ ମାସକୁ ଆମେ ପ୍ରଫିଟ୍ 15-16 ହଜାର ମାସକୁ ଆମେ ପ୍ରଫିଟ୍ ପାଇଲୁ ସାର୍। ଆଉ ଏବେ ତ ଢିଙ୍ଗରି ଛତୁ ସରିଗଲାଣି ସାର୍। ଖରା ମାସ ଆସିଗଲା ତ ଢିଙ୍ଗରି ଛତୁ ସରିଗଲାଣି। ଏବେ ପ୍ରସ୍ତୁତ କରୁଛୁ ଆମେ ପୁଆଳ ଛତୁ କରିବା ପାଇଁ। ଏବେ ଯେତିକି 10 ଜଣ ମା ଆମେ ନିଜେ ପରିଶ୍ରମ ଖଟୁଛୁ, ଆଉ କାହାକୁ ଲେବର ଲଗେଇ ନାହାନ୍ତୁ। ଆମେ ନିଜେ ପରିଶ୍ରମ ଖଟିକରି ଇଏ କାମ କରୁଛୁ। 10 ଜଣ ମେମ୍ବର ବହୁତ ଖୁସି ଅଛୁ କି ଆମକୁ ଏମିତି କେବିକେ ଥ୍ରୋରୁ ଆମକୁ ଟ୍ରେନିଂ ପାଇକରି ଆମେ ଆଗକୁ ଏତେ ବଢ଼ି ପାରିଲୁ। ଆମେ ବହୁତ ବହୁତ ଖୁସି ଅଛୁ କେବିକେ ଅଫିସ୍ ଲାଗି, କେବିକେ ଅଫିସ୍ ପାଇଁ। ଆଉ ଏ ଯେଉଁ ଆମର ବିକ୍ରିଟା ହେଉଛି, ବାହାରୁ ଆମେ ହ୍ୱାଟ୍ସଆପ୍ରେ ରଖିଦେଉଛୁ, ଷ୍ଟାଟସ୍ ଦେଇଦେଉଛୁ, ଫେସବୁକ୍ରେ ରଖିଦେଉଛୁ। ବାହାରୁ କଣ୍ଟାକ୍ଟ କରି କରି ଆମର ଗ୍ରୁପ୍ର କଣ୍ଟାକ୍ଟ ନମ୍ବର ଦିଆହେଇଛି, ସେ କଣ୍ଟାକ୍ଟ କରି କରି ଆସିକରି ନେଇଯାଉଛନ୍ତି। ଆଉ କୋଚିଆମାନେ ବି ଆସିକରି ଆମଠୁ ନେଉଛନ୍ତି। ଆମକୁ ବାହାରକୁ ବିକ୍ରି କରିବା ପାଇଁ ବି ପଡ଼ୁନି, ଆମେ ଘରେ ଏକା ବିକ୍ରି ପାଇଁ ଆସି ଯାଉଛନ୍ତି ସେମାନେ। ଏବେ ଯେଉଁ ଆମେ ଘର ଫାଷ୍ଟ ଯେତେବେଳେ ଗ୍ରୁପ୍ରୁ ତିଆରି କଲୁ, ଫାଷ୍ଟ ଆମେ ବାଉଁଶ କାଟିକରି ଆଣିଲୁ। ତାପରେ ଯାଇକରି ଆମକୁ କେବିକେ ଥ୍ରୋରୁ ନେଟ୍ ମିଳିଲା। ଆଉ ଏଇ ଯେଉଁ କଟର ମେସିନ୍, ଯେଉଁ ପୁଆଲ କାଟିବା ମେସିନ୍ ମିଳିଲା, ଆମକୁ ପାଣି ଦେବାର ପ୍ରେସର ମେସିନ୍ ମିଳିଲା। ଆମର 10 ଜଣ ମେମ୍ବର ଏସି ଅଛୁ ବୋଲି ଆମକୁ ବହୁତ ସହାୟତା ମିଳିଛି। ଆଉ ଆଗକୁ ଆମେ ଯିବା ପାଇଁ ଏବେ ଯେଉଁ ଟ୍ରେନିଂ ଚାଲୁଥିଲା, ଏବେ ଯେଉଁ ଆଚାର ପାଇଁ ଆଚାର ଟ୍ରେନିଂ ଆମେ ନେଇଛୁ। ଆଚାର ଟ୍ରେନିଂ ନେଇକରି ସେଇ ଆଚାର ଟ୍ରେନିଂ ନେଇକରି ଆସିକରି ସେଇ ଜିନିଷଟା ଆମେ ପ୍ରସ୍ତୁତ ଏବେ କରିବା ପାଇଁ ଆଗକୁ ବଢ଼ମୁ ବୋଲି ଚାହୁଁଛୁ।
ଆମ SHG group Brundabati SHG, ଆମେ ଛତୁ ଚାଷ କରୁଛୁଁ। ପେଟ କଲୁ, ତାପରେ ମୁଇଁ ଶିଖିଲି। ଶିଖିଲି ପରେ ଆମର ଯେତେ 10ଟା ମା' ମନକେ ଶିଖାଇଲି। ତାପରେ 10ଟା ମା' ମାନେ ଫେର୍ ଗୋଟେ ମା' ଫେର୍ ଗଲା ଟ୍ରେନିଂ, ତାର ପୁରା ଫେମସ୍ ହେଲୁ। ତାପରେ ଆମେ ସବୁ କରୁ ବୋଲିକରି ଇଟା ଆମର୍ ସବୁ କରାହେଲା। ତାପରେ ଏବେ ଯେତେ ଆମର୍ କରୁଛୁଁ, ସେତେ ବଢ଼ିଆ ଖୁସିରେ ଲାଭ କରୁଛୁଁ। ଯେତେ ଘରେ ବସିକରି ବସି ବସି ଥିଲୁ, ଏବେ ଆମେ ଦୁଇ ମିଳିମିଶିକରି କାମ କରୁଛୁଁ ଆର୍ ସବୁ କାମ କରି ଆମେ ଉନ୍ନତି କରୁଛୁଁ।